ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଆଜିଠାରୁ ଆରମ୍ଭ ହେଲା। ମା ବାପ ଘରକୁ ଆସିଛନ୍ତି, ଅସ୍ଥାୟୀ ମଣ୍ଡପରେ ବିରାଜମାନ କରିବେ। ପ୍ରଥମେ ସେମାନଙ୍କୁ ମାଆଙ୍କୁ ଆଜ୍ଞାମାଳ ଦିଆଗଲା ଏବଂ ବରଣ କରି ମାଆଙ୍କୁ ଶାଶୁ ଘରଠାରୁ ବାପା ଘରକୁ ଅଣାଯାଇଛି। ଇଏ ହେଉଛି ସେହି ସ୍ଥାନ ଯେଉଁଠାରେ କି ଆଜି ମା ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀ, ବୁଢ଼ୀ ସାଆନ୍ତାଣୀ ବୋଲି ମଧ୍ୟ କହିପାରିବା, ଅସ୍ଥାୟୀ ମଣ୍ଡପରେ ବିରାଜମାନ କରିଛନ୍ତି। ଦେଖୁଥିବେ ବର୍ତ୍ତମାନ ଯେଉଁଭଳି ଭାବରେ ଭକ୍ତମାନେ ମଧ୍ୟ ମହା ଆନନ୍ଦରେ ମାଆଙ୍କର ଦର୍ଶନ କରୁଛନ୍ତି। ଯେହେତୁ ବିଗତ ବର୍ଷ ଯେଉଁଭଳି ଭାବରେ କରୋନା କଟକଣା ମଧ୍ୟ ରହିଥିଲା, କରୋନା କଟକଣା ରହିଥିବା ହେତୁ ମାଆଙ୍କର ଦର୍ଶନ ସେତେ ରୀତିକାନ୍ତି ଭିତରେ ହିଁ ସୀମିତ ରହିଯାଇଥିଲା। କିନ୍ତୁ ଚଳିତ ବର୍ଷ ଯେତେବେଳେ ସମ୍ପୂର୍ଣ୍ଣ ରୂପେ କରୋନା କଟକଣା ହଟିଯାଇଛି, ବର୍ତ୍ତମାନ ଆଜିଠାରୁ ହିଁ ଆରମ୍ଭ ହୋଇଛି ମାଆଙ୍କର ଯାତ୍ରା ଆରମ୍ଭ ରହିଛି। ଇଏ ହେଉଛି ବ୍ରହ୍ମପୁର ଦେଶୀ ବେହେରା ସାହିର ଦୃଶ୍ୟ, ଯେଉଁଠାରେ କି ମା ଅସ୍ଥାୟୀ ମଣ୍ଡପରେ ବିରାଜମାନ କରିଛନ୍ତି। ବିରାଜମାନ କରି ଆଜି ଅଗଣିତ ନିଜର ଭକ୍ତମାନଙ୍କୁ ସେ ଦର୍ଶନ ଦେବେ ଏବଂ ଭକ୍ତମାନେ ମଧ୍ୟ ମହା ଆନନ୍ଦରେ ଆସିଛନ୍ତି, ଶ୍ରଦ୍ଧାର ସହିତ ମାଆଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ କେଉଁଭଳି ଭାବରେ ମାହୋଲ ମଧ୍ୟ ରହିଛି, ଆନନ୍ଦର ମାହୋଲ ମଧ୍ୟ ରହିଛି। କ'ଣ କହିବେ ମା, ଦୀର୍ଘ ଗତ ବର୍ଷମାନଙ୍କରେ କରୋନା କଟକଣା ରହିଥିବା ହେତୁ ମା ନିଜର ସନ୍ତାନ ବା ଭକ୍ତମାନଙ୍କୁ ଦର୍ଶନ ଦେଇପାରିନଥିଲେ, କିନ୍ତୁ ଚଳିତ ବର୍ଷ ଦର୍ଶନ ଦେଇଛନ୍ତି। ଆଜିଠାରୁ ଆରମ୍ଭ ହେଲା ମାଆଙ୍କର ଯାତ୍ରା, କେମିତି କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି ଆଜ୍ଞା। ଏ 2 ଇୟର୍ସଟା କେତେ କଷ୍ଟରେ ହେଲା ସମସ୍ତଙ୍କୁ ଜଣା। ଏବେ ମାଆଙ୍କର ଆଶୀର୍ବାଦ ଅଛି ବୋଲି ଆମକୁ ଆଜି ଏ ଦର୍ଶନଟା ଆମେ ପାଉଛୁ। ଏବେ ତ ମା ଆସିଲେ, ଆମେ ସେଠି ଭାବିଲୁ କି ଆଉ ହେଇପାରିବନି ନାଇଁ, ଗୋଟେ 10 ମିନିଟ୍ ରହିକି ଆଜି ମା ଆସିଲେ। ଆମ ଝିଅ ଏଇଠି, ଆମ ସାହିର ଏ ଝିଅ, ଗାଁର ଝିଅ, ଆମ ଘର ଝିଅ ଆସିଲେ କେତେ ଖୁସି। ମା ଆସିଲେ ବି ବହୁତ ଖୁସି। ମୁଁ ବହୁତ ଖୁସି ଲାଗୁଛି। ଆମ ସମସ୍ତଙ୍କ ଉପରେ ଦୟା କରିକି ଆଶୀର୍ବାଦ ଦେବା ପାଇଁ ଚାହୁଁଛି ମୁଁ।
ଦେଖନ୍ତୁ, ଯେଭଳି ଭାବରେ ମା, ଯେଭଳି ଭାବରେ ଝିଅ ଯେତେବେଳେ ଶାଶୁଘର ଛାଡ଼ି ବାପ ଘରକୁ ଆସିଥାଏ, ବାପ ଘରର ଲୋକମାନେ ମଧ୍ୟ ସାହି ପଡ଼ିଶା ଠାରୁ ଆରମ୍ଭ କରି ସମସ୍ତେ ଖୁସିରେ ମଧ୍ୟ ରହିଥାନ୍ତି। ଏ ହେଉଛି ସେଇ ଦୃଶ୍ୟ ଯେଉଁଠାରେ କି ଆଜି ସକାଳୁ ସକାଳୁ ଦର୍ଶନ କରିବା ନିମନ୍ତେ ମାଆଙ୍କୁ ଆସନ୍ତି। କ'ଣ କହିବେ ମା, ଆଜି ବୁଢ଼ୀ ସାଆନ୍ତାଣୀ ନିଜର ବାପ ଘରକୁ ଆସିଛନ୍ତି, ଅସ୍ଥାୟୀ ମଣ୍ଡପରେ ବିରାଜମାନ କରିଛନ୍ତି, କେତେ ଖୁସି ଅଛନ୍ତି? ଯେଉଁଭଳି ଭାବରେ ରହିଥିଲେ ମାଙ୍କର ଅସ୍ଥାୟୀ ମଣ୍ଡପରେ ମଧ୍ୟ ରହିଥିଲେ, କେତେ ଖୁସି ଅଛନ୍ତି ମା?
ପୁରାପୁରି ଖୁସି ଅଛୁ ଆମେ ସବୁ।
ଝିଅ ଯେତେବେଳେ ମା ଘରୁ ଆସିଥାଏ, ଝିଅଙ୍କ ମନରେ ଯେମିତି
ଯିଏ ମା ଘରୁ ଆସି ହଁ, ସେମିତି ପୁରାପୁରି ଆନନ୍ଦ। ମା ଆସିଛନ୍ତି ଗାଁକୁ, ଗାଁ ସବୁ ଭଲ କରିବେ, ସମସ୍ତେ ଇଏ କରିବେ, ସବୁ ଭଲ ସେବା କରିବେ, ଆଉ କଷ୍ଟ ସବୁ ଦୂର କରିବେ। ଆଉ ଆମେ ସବୁ ସେଥିପାଇଁ ଶ୍ରଦ୍ଧାରେ ଆସିଛୁ, ମାଆଙ୍କୁ ଦେଖିବୁ, ଆସିଛନ୍ତି ଗାଁକୁ ବୋଲି। ଆଉ
ଝିଅ ଯେତେବେଳେ ଆସିଥିବ, ଶାଶୁଘର ଛାଡ଼ି ଆସୁଛି ବାପ ଘରକୁ,
ଖୁସି ଖୁସି, ହଁ, ପୁରା ଖୁସି, ହଁ।
ଝିଅଙ୍କ ମନରେ ଯୋଉ ସକାଳୁ ସକାଳୁ ମାଙ୍କର
ହଁ, ଖୁସି। ହଁ, ଦର୍ଶନ ହେଇଲା, ହଁ, ଖୁସି ଅଛୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଯଦି ଆମେ କହିପାରିବା ତାହେଲେ ଖୁସିର ମାହୋଲ ମଧ୍ୟ ରହିଛି। ଇଏ ହେଉଛି ବ୍ରହ୍ମପୁର ଦେଶୀ ବେହେରା ସାହିର ଦୃଶ୍ୟ, ଯେଉଁଠାରେ କି ମା ବୁଢ଼ୀ ସାଆନ୍ତାଣୀ ଅସ୍ଥାୟୀ ମଣ୍ଡପରେ ବିରାଜମାନ କରିଛନ୍ତି। ଆଜି ସକାଳ ପହରୁ ଭକ୍ତଙ୍କୁ ମଧ୍ୟ ଦର୍ଶନ ଦେଇଛନ୍ତି। ଦୃଶ୍ୟକୁ ଯଦି ଆମେ ଦେଖିବା ତାହେଲେ ଆମେ ନିଶ୍ଚିନ୍ତ ରୂପେ ଜାଣିପାରିବା ସମସ୍ତଙ୍କ ମନରେ ମଧ୍ୟ ଖୁସି ରହିଛି, ଯେଉଁଭଳି ଭାବରେ ମାଙ୍କର ଆସିଛନ୍ତି। ଇଏ ହେଉଛି ଦେଖନ୍ତୁ, ଗୋଟେ ଧାଡ଼ି, ଗୋଟେ ମହିଳାଙ୍କର ଧାଡ଼ି ମଧ୍ୟ ରହିଛି ଏବଂ ପୁରୁଷଙ୍କର ମଧ୍ୟ ଧାଡ଼ି ରହିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ କଡ଼ା ନଜର ମଧ୍ୟ ରଖିଛନ୍ତି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କେମିତି ସମାପ୍ତ ହେବ। ଆଜିଠାରୁ ଆରମ୍ଭ ହୋଇଛି ଦୀର୍ଘ ଏକ ମାସ ଧରି। କ'ଣ କହିବେ ସାର୍, ଯେଉଁଭଳି ଭାବରେ ଆଜିଠାରୁ ଆରମ୍ଭ ହେଲା ମା ସାଆନ୍ତାଣୀଙ୍କର ଯାତ୍ରା, ଯାହାକି ଦୀର୍ଘ ପାଖାପାଖି ମାସେ ପର୍ଯ୍ୟନ୍ତ ରହିବ, ଆଜି ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ରହିଛି, କେମିତି ଆପଣଙ୍କର ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା?
ଆମର ସବୁ ଏସ୍ପି ସାହେବଙ୍କର ଯେଉଁ ତାଙ୍କର ଅଛି, ଠିକ୍ ଭାବରେ ଆରେଞ୍ଜମେଣ୍ଟ ହେଇଛି। କେମିତି 24 ଘଣ୍ଟା ଡ୍ୟୁଟି, ମାନେ ଲୋକମାନେ ଠିକ୍ ଭାବରେ ଶାନ୍ତି ଶୃଙ୍ଖଳାରେ ଯିବେ, ସେଥିପାଇଁ ବହୁତ ପ୍ରକାର ପୋଲିସ ଡେପ୍ଲୟମେଣ୍ଟ ଅଛନ୍ତି। କୌଣସି ପ୍ରକାର ବିଶୃଙ୍ଖଳା ହେବନି। ମାସେ ପର୍ଯ୍ୟନ୍ତ ସମସ୍ତ ଡେପ୍ଲୟମେଣ୍ଟ ଠିକ୍ ଭାବରେ ହେଇଛି।
ଯାହାକି ଆମେ ମଧ୍ୟ ଆଲୋଚନା କରିଥିଲେ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା ରହିଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ କେମିତି ମାଆଙ୍କର ଦର୍ଶନ କରିବେ, ଦର୍ଶନ କରି ନିଜର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିବେ। ଯେଉଁ ମନରେ ଯେଉଁ ଯେଉଁ ଭାବନା ରଖିଛନ୍ତି, ଯେଉଁ ଉଦ୍ଦୀପନା ସେମାନଙ୍କର ମନରେ ରହିଥିଲା, ସମ୍ପୂର୍ଣ୍ଣ ରୂପେ ତାହା ପୂରଣ ହେବ ବୋଲି ମଧ୍ୟ ମାଆଙ୍କର ଆଶିଷ ଲାଭ କରିବେ, ପୂରଣ ହେବ ବୋଲି ମଧ୍ୟ ସମସ୍ତେ ଆଶା ପୋଷଣ ମଧ୍ୟ କରିଛନ୍ତି। ଏ ହେଉଛି ସେହି ସ୍ଥାନ ଯେଉଁଠାରେ କି ବ୍ରହ୍ମପୁର ଦେଶୀ ବେହେରା ସାହିରେ ଅସ୍ଥାୟୀ ମଣ୍ଡପରେ ବିରାଜମାନ ମଧ୍ୟ କରିଛନ୍ତି।
ଲମ୍ବା ଧାଡ଼ି ମଧ୍ୟ ଲାଗିଛି। ସକାଳ ପହରଠାରୁ ଆରମ୍ଭ ହୋଇଗଲାନି ଲମ୍ବା ଧାଡ଼ି। ଗୋଟେ ପଟେ ମାଆଙ୍କର ଦର୍ଶନ କରିବା ନିମନ୍ତେ ମହିଳାମାନେ ମଧ୍ୟ ସେମାନେ ରହିଛନ୍ତି। ଦେଖନ୍ତୁ କିଭଳି ଭାବରେ ଅତି ସୁନ୍ଦର ଭାବରେ ସଜା ହେଇ ରହିଛି। ମାଆଙ୍କର ଚାଙ୍ଗୁଡ଼ି ମଧ୍ୟ ରହିଛି, ଫୁଲ ରହିଛି। କେବଳ ଫୁଲରେ ହିଁ ମାଆଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅବିକଳ ଅଙ୍କାଯାଇଛି। ଦେଖନ୍ତୁ, ପୂଜାରୀମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତତ୍ପର ହୋଇପଡ଼ିଛନ୍ତି। ତତ୍ପର ହୋଇପଡ଼ି ଯେ ମାଆଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଉଭୟ ମଧ୍ୟ ରହିଛନ୍ତି, କେମିତି ଦର୍ଶନ କରୁଛନ୍ତି। ଫୁଲ ଚାଙ୍ଗୁଡ଼ି ମଧ୍ୟ ଆସିଲା, ବର୍ତ୍ତମାନର ଆସିଛନ୍ତି ମା, ଦର୍ଶନ ମଧ୍ୟ ଦେଉଛନ୍ତି। ମାଆଙ୍କର ଯାତ୍ରା ଆରମ୍ଭ ଦୀର୍ଘ ପାଖା 28 ଦିନ ବା ପାଖାପାଖି ମାସେ ପର୍ଯ୍ୟନ୍ତ ଯାତ୍ରା ଆରମ୍ଭ ହେବ। କେମିତି ଦେଖୁଛନ୍ତି? ସମସ୍ତଙ୍କର ମନରେ ମଧ୍ୟ ଖୁସି ଅନୁଭବ ମଧ୍ୟ କରୁଛନ୍ତି। ଖୁସିରେ ମାଆଙ୍କର ଯାତ୍ରା ମଧ୍ୟ ସମାପନ ହୋଇପାରିବ। ଗୋଟେ ପଟେ ଧାଡ଼ି ମଧ୍ୟ ରହିଛି, ମହିଳାଙ୍କର ଧାଡ଼ି ମଧ୍ୟ ରହିଛି, ପୁରୁଷଙ୍କର ମଧ୍ୟ ଧାଡ଼ି ରହିଛି, ଯାହାଫଳରେ ସମସ୍ତଙ୍କ ମନରେ ମଧ୍ୟ ଅହେତୁକ ଆନନ୍ଦ ମଧ୍ୟ ରହିଛି। ଅନ୍ୟପଟେ ଯଦି କହିପାରିବା ତାହେଲେ ମାଆଙ୍କର ଦର୍ଶନ କରିବା, ମାଆଙ୍କର ଠାରୁ ଆଶିଷ ଲାଭ କରିବା ବୋଲି ଅଗଣିତ ଭକ୍ତମାନେ ମଧ୍ୟ ସେଠାରେ ଉପସ୍ଥିତ ମଧ୍ୟ ରହିଛନ୍ତି, ମାଆଙ୍କୁ ଦର୍ଶନ ମଧ୍ୟ କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।